ଦେଖନ୍ତୁ, ଆମେ କଟକର ସାଲେପୁର ଛାଣିପୁରରେ ଅଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ରଜ ଅବସରରେ ବର୍ତ୍ତମାନ ମ୍ୟୁଜିକ୍ ଚେୟାର ହେଉଛି ଏବଂ ଯେଉଁ ଝିଅମାନେ ବର୍ତ୍ତମାନ ବିଶେଷ କରି ମ୍ୟୁଜିକ୍ ଚେୟାରରେ ଭାଗ ନେଇଛନ୍ତି। କାରଣ ଯଦି ଦେଖିବେ, ଏଇ ଛାଣିପୁର ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆରେ ଆମେ ସକାଳୁ ଦେଖାଉଥିଲୁ ଯେ କିଭଳି ଭାବରେ ଦୋଳି ଖେଳ ଚାଲିଛି, ତା ସହିତ ଚାସ୍ ଖେଳ ମଧ୍ୟ ଚାଲିଛି। ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଚାସ୍ ଖେଳ ଖେଳୁଛନ୍ତି ଏବଂ ବର୍ତ୍ତମାନ ମ୍ୟୁଜିକ୍ ଚେୟାର ଚାଲିଛି। ଯେଉଁ ଯେଉଁ ଖେଳ ସବୁ ରଜରେ ହୁଏ, ସେଇ ସେଇ ଖେଳ ଗୁଡ଼ିକ ବର୍ତ୍ତମାନ କରାଯାଉଛି। ଏବଂ ବିଶେଷ କରି ଇଏ ଗୋଟେ ତିନିଦିନିଆ ମଉଜ ରଜର। ଯେଉଁମାନେ ବିଶେଷ କରି ଆୟୋଜକମାନେ ଅଛନ୍ତି, ସେମାନେ ବେଶ ଖୁସି ଏ ରଜକୁ ଆୟୋଜନ କରି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଏଇ ରଜ ମହୋତ୍ସବ କେତେ ବର୍ଷ ହେଲା ଆୟୋଜନ?
ଏଟା 2016 ମସିହାରେ ଆମେ ପ୍ରଥମ କରି ଆରମ୍ଭ କରିଛୁ। ଯେହେତୁ ଓଡ଼ିଶାରେ ଗୋଟେ ଇଏ ହେଉଛି କୃଷିଭିତ୍ତିକ ଗଣପର୍ବ, ଏହାକୁ ତ ପାରମ୍ପରିକ ପର୍ବଟା ଲିଭି ଲିଭି ଯାଉଥିଲା, ତାକୁ ଉଜ୍ଜୀବିତ କରିବା ପାଇଁକି ଆମେମାନେ ଏଇ ପ୍ରୟାସ ଆରମ୍ଭ କରିକି 2016 ମସିହାରୁ ଆରମ୍ଭ କରିଛୁ। କ୍ରମାଗତ ଭାବରେ ଚାଲିଛି। କେବଳ କୋଭିଡ଼ ସମୟରେ 2 ବର୍ଷ ଆମେ ବନ୍ଦ କରିଥିଲୁ। ଏବେ ଆମ ଧୁମଧାମରେ ଚାଲିଛି। ପିଲାମାନେ ରଜଦୋଳିର ମଜା ନେଉଛନ୍ତି। ଏଠି କବାଡ଼ି ପ୍ରତିଯୋଗିତା ହେଉଛି, ମ୍ୟୁଜିକାଲ ଚେୟାର ପ୍ରତିଯୋଗିତା ହେଉଛି, ଲୁଡ଼ୁ ପ୍ରତିଯୋଗିତା ବି ହେଉଛି ଏବଂ ପୋଡ଼ପିଠା ପ୍ରତିଯୋଗିତା ବି ହେଉଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରଥମ ଦିନ ସନ୍ଧ୍ୟାରେ ଆପଣଙ୍କର କାଲି ଥିଲା ଆମର ପାଲା ପରିବେଷଣ କରିଥିଲେ ମୀନାକ୍ଷୀ ପ୍ରଧାନ ବୋଲି ଗୋଟେ ଝିଅଟି। ଆଜି ମଧ୍ୟ ଅଛି ଘୋଡ଼ା ନାଚର କାର୍ଯ୍ୟକ୍ରମ ଦ୍ୱିତୀୟ ସନ୍ଧ୍ୟାର। ଦର୍ଶକମାନେ ବହୁତ ଭରପୁର ମଜା ବି ନେଉଛନ୍ତି।
ଦର୍ଶକମାନେ ଭରପୁର ମଜା ନେଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣଙ୍କର ଏଇ ଯେଉଁ ରଜ ପରମ୍ପରା, ଇଏ ଧୀରେ ଧୀରେ ଲୁଚି ଯାଉଛି, ଆପଣଙ୍କର ସହଯୋଗରେ ଏ ରଜ ପରମ୍ପରା
ଆଜ୍ଞା ଦେଖନ୍ତୁ, 2016 ମସିହାରେ ଆମେ ପ୍ରଥମ କରି ପ୍ରଚେଷ୍ଟାଟା କଲୁ ଯେ ଲୋକକାୟିତ ପ୍ରତିଭାକୁ କେମିତି ଆମେ ଲୋକ ଆଗାମୀ ଯେଉଁ ପିଢ଼ି ଅଛନ୍ତି ତାଙ୍କ ନିକଟରେ କେମିତି ପହଞ୍ଚେଇବୁ। ତ ଏ ପ୍ରୟାସ ଆମ ଜାରି ରହିଛି। ଆଉ ଏଠି ଯେଉଁ ପ୍ରୋଗ୍ରାମଟି ଚାଲିଛି, ସକାଳୁ ରାତି 12ଟା 1 ପର୍ଯ୍ୟନ୍ତ ଏଠି ପ୍ରୋଗ୍ରାମ ଚାଲିଛି। ସନ୍ଧ୍ୟା ହେଲେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋ ପୂର୍ବରୁ ଆମର ନିରଞ୍ଜନ ସାର୍ କହିଲେ ଯେ ଗତକାଲି ଆମର ପାଲା ହେଇଥିଲା, ଆସନ୍ତା ଆଜି ଆମର ହେବ ଘୋଡ଼ା ନାଚ ପର୍ବଟି ହେବ ଏବଂ ଆସନ୍ତାକାଲି ଲୋକାଲ ଯେଉଁ ପିଲା ଅଛନ୍ତି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିବ। ତ ଖୁସିରେ ସବୁ ବର୍ଗର ଲୋକମାନେ ଆଦିରେ ଭରପୁର ମଜା ଉଠାଉଛନ୍ତି।
ସବୁ ବର୍ଗର ପିଲାମାନେ, ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବିଶେଷ କରି ବଡ଼ ଲୋକମାନେ ମଧ୍ୟ ଭରପୁର ମଜା ଉଠାଉଛନ୍ତି। ମ୍ୟୁଜିକ୍ ଚେୟାର ହେଇଥିଲା, ତମେ କ'ଣ ହେଲା?
ସେକେଣ୍ଡ ହେଲି।
ସେକେଣ୍ଡ ହେଲା। କେମିତି ଲାଗୁଛି ରଜ?
ବହୁତ ଭଲ ଲାଗିଲା।
କ'ଣ କେମିତି ରଜରେ କର?
ଏମିତି ପିଠାପଣା ହୁଏ ରଜରେ, ଦୋଳି ଲଗା ହୁଏ, ଝିଅମାନେ ଖେଳନ୍ତି।
ନୂଆ ଡ୍ରେସ୍ ପିନ୍ଧନ୍ତି, ପାନ ଖାଆନ୍ତି?
ହଁ।
କ'ଣ କେମିତି କରନ୍ତି?
ଗାଧେଇ ପାଧେଇ ସମସ୍ତେ ଝିଅମାନେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧନ୍ତି, ତାପରେ ପାନ ଭାଙ୍ଗିକି ଖାଆନ୍ତି, ପିଠାପଣା ହେଇଥାଏ, ଗାଁ ଗାଁ ବୁଲିକି ଖାଆନ୍ତି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ରଜ ବିଶେଷ କରି ବୟସ୍କ ଲୋକଙ୍କ ପାଇଁ ଇଏ ଗୋଟେ ଅଲଗା ମଜା।
ନିଶ୍ଚୟ, କାହିଁକି ନା ସେମାନେ ତ ବାହାରକୁ କୁଆଡ଼େ ବିଶେଷ ଯାଇପାରନ୍ତିନି ବୟସ୍କମାନେ। ତେଣୁ ଏଇଟା ତ ତାପରେ ପୁରୁଣା ଏଇଟା ଯେହେତୁ ଏଇଟା ମଫସଲ ଅଞ୍ଚଳର ଏ ପର୍ବ ଏବଂ କୃଷିଭିତ୍ତିକ ପର୍ବ, ତେଣୁ ସବୁବେଳେ ବୟସ୍କମାନେ ଚାହାନ୍ତି ତାଙ୍କ ପାଖରେ ଗୋଟେ ଏମିତି ଆସି ମାନେ କୌଣସି ଫଙ୍କସନ୍ ପହଞ୍ଚିଲେ ସେମାନେ ସୁଯୋଗ ପାଇବେ ଦେଖିବା ପାଇଁ। ଆଉ ତେଣୁ ସେମାନେ ଖୁସି ହେଇକି ଖୁସି ହୁଅନ୍ତି। ତାପରେ ଛୋଟ ଛୋଟ ପିଲାମାନଙ୍କୁ, ହଁ, ସେମାନେ ତ ବେଶୀ ଖୁସି ହୁଅନ୍ତି ନା, କାହିଁକିନା ଏଇଭଳିଆ ଗୋଟେ ସମୟ ଆସି ପହଞ୍ଚିବା ତାଙ୍କ ପାଇଁ ଗୋଟେ ବହୁତ ମୂଲ୍ୟବାନ ସମୟ ଦରକାର। ତେଣୁ ସେମାନେ ଏଇ ରଜ ସଂକ୍ରାନ୍ତିଟା ପ୍ରାୟ ସେମାନଙ୍କୁ ଆକର୍ଷିତ କରେ ଯେ ଏକାଠି ହେବା ପାଇଁ ଏବଂ ସମସ୍ତେ ନିଜର ଭାବ ଆଦାନ ପ୍ରଦାନ କରିବା ପାଇଁ। ତେଣୁ ବୟସ୍କଙ୍କ ପାଇଁ ଏବଂ ଛୋଟ ପିଲାଙ୍କ ପାଇଁ ଏଇଟା ଗୋଟେ ମଉଜ ମଜଲିସର ପର୍ବ, ତେଣୁ ଏହାକୁ କେବେ ଭୁଲି ହେବନି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଇଏ ରଜ ପର୍ବ, ଇଏ ପରମ୍ପରା ବହୁ ପୁରୁଣା।
ଆଜ୍ଞା।
କେତେ ପାଖାପାଖି ପୁରୁଣା? ଆପଣ କେତେ ବର୍ଷ ହେଲା?
ଆମେ ତ ଏଠି ପିଲାବେଳୁ ଦେଖି ଆସିଥିଲୁ, କିନ୍ତୁ 2016 ମସିହାରୁ ଏଇଟା ଗୋଟେ ଜାକଜମକରେ ଏଇଟା ହେଉଛି। କାରଣ ଆମେ ଆଜ୍ଞା ଚାଷୀ ମୂଲିଆ ଲୋକ ହେଲୁ ଆଜ୍ଞା, ମୁଗ ବିରି ସବୁ ଉପୁଡ଼ା ସରିଗଲା, ଧାନ ଚାଷ ହେବ। ତେଣୁ ଆମେ କ'ଣ କରୁଛୁ ନା, ଏଇ ଯେଉଁ ମଝି ପିରିୟଡ଼ଟାକୁ ଆମେ ୟୁଟିଲାଇଜ୍ କରୁଛୁ। ବସୁମତୀ ମାସକୁ ଟିକେ ରେଷ୍ଟ ପାଇକିରି ତାପରେ ଆମେ ଚାଷ କାମରେ ଲାଗି ପଡ଼ିବୁ।
ଏବେ ବୟସ୍କ ଲୋକମାନେ ଆମେ ଦେଖୁଛୁ ଚାଷ
ତାସ ଖେଳୁଛୁ ଆଜ୍ଞା। ଏଇଟା ତ ଗୋଟେ ଆମର ବୁଢ଼ା ଲୋକ, ଆମର ଆଉ ତ କେଉଁଠି ଆମେ ଆଉଟଡୋର୍ ଗେମ୍ ଖେଳିପାରିବୁନି, ତେଣୁ ଇନଡୋର୍ ଗେମ୍ ଖେଳିକିରି ଆଉ ଏମିତି ମନଟାକୁ ଯେଦିନ ବଞ୍ଚିବୁ ଟିକେ ଖୁସିରେ ବଞ୍ଚିବୁ।
ନିଶ୍ଚିତ ଭାବରେ ବିଶେଷ କରି ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି, କାରଣ ଏ 3 ଦିନ କାମ ନାହିଁ, କେବଳ ଖେଳ ଆଉ ଖେଳ। ଏବଂ ଯେଉଁ ଛୋଟ ପିଲାମାନେ ରହିଛନ୍ତି ଏବଂ ବଡ଼ ପିଲାମାନେ ମଧ୍ୟ ରହିଛନ୍ତି, ରଜକୁ ବେଶ ଉପଭୋଗ କରନ୍ତି। 3 ଦିନ ପୁରା ଫାଙ୍କା ଏବଂ ପୁରା ମୌଜ ମସ୍ତି ରଜରେ।